ନମସ୍କାର, ମୋ ଚ୍ୟାନେଲ ପ୍ରିୟଙ୍କା ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ କେମିତି ଥିବ? ମୁଁ ଭାବୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ସାହିତ୍ୟ ସୁମନ ବହିର ଜାତୀୟ ପକ୍ଷୀ ବିଷୟଟିକୁ ଆବୃତ୍ତି କରିବା। ଏହା ଏକ ସୁନ୍ଦର ପଦ୍ୟଟିଏ। ଏହାକୁ ଆମେ ସ୍ୱର ସହିତ ଚାଲ ଆବୃତ୍ତି କରିବା। ନେକ୍ସଟ ଭିଡ଼ିଓରେ ମୁଁ ଏହାକୁ ସରଳ ଭାଷାରେ ତାର ଭାବାର୍ଥକୁ ବୁଝାଇଦେବି। ପ୍ରଥମେ ଆମେ ଏହାର ସ୍ୱରକୁ ଜାଣିନେବା। ଚାଲ ଆମେ ଆବୃତ୍ତି କରିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଭୁଛି ବନ। ଶିହରଇ ମହି ଶୀତଳ ସମୀର ଯାଉଛି ବହି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ଜୀମୂତ ଦେଖି, ଛନ ଛନ ମନେ କଳାପ ଟେକି। ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାର ଆସେ ଚମକି। ତା ରୂପ ଝଳି ଶସ୍ତ ସୁଷମାକୁ ଯାଉଛି ବଳି। ଯେଉଁ ଅଶନିର ଶବଦ ଶୁଣି, ବିକଶୁକ ସାରି ହେଲେଣି ତୁନି। ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲା ରେ ଗୀତି ଷଡ଼ଜ ସ୍ୱରେ। ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁର ପଣି ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତାଗେ ବଡ଼ି ମାରିତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ତୁଳ, ସତେ ତାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା।